ବଡ଼ ଖବର। ଆଜି 12 ଘଣ୍ଟିଆ ବୁର୍ଲା ବନ୍ଦ ଡାକରା ଦେଇଛି ବୁର୍ଲା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। ଓଡ଼ିଶାରେ ଡାକ୍ତର ମିଳୁନାହାନ୍ତି, ହାଇକୋର୍ଟରେ ସ୍ୱାସ୍ଥ୍ୟ ବିଭାଗର ସତ୍ୟପାଠ, ପଦବୀ ଖାଲି, ଆବେଦକ ନାହାନ୍ତି। ଅପରେସନ ଅଜୟ, ଇସ୍ରାଏଲରୁ ଫେରିଲେ 212 ଭାରତୀୟ, ସେମାନଙ୍କ ମଧ୍ୟରେ ରହିଛନ୍ତି 7 ଓଡ଼ିଆ। ଫେସବୁକରେ ଲାଇଭ୍ କରି ଜୀବନ ହାରିଲେ ଯୁବକ। ମୃତକ ଜଣକ ହେଉଛନ୍ତି ଗୋପ ବ୍ଲକ ବନ୍ତଳି ଗାଁର ସୁରଜିତ ସିହ୍ନା। କାଠଗଣ୍ଡି ଭାବି ବସିବାକୁ ଯାଉଥିବା ବେଳେ ମତ୍ସ୍ୟଜୀବୀଙ୍କୁ ଆକ୍ରମଣ କଲା କୁମ୍ଭୀର। ବାଲେଶ୍ୱର ଜିଲ୍ଲା ତାଳସାରୀ ମେରାଇନ୍ ଥାନା ମୁରଲୀଚଡ଼ରୁ କୁମ୍ଭୀରଙ୍କୁ ଉଦ୍ଧାର କଲେ ମତ୍ସ୍ୟଜୀବୀ। ମଧ୍ୟପ୍ରଦେଶରେ ପ୍ରିୟଙ୍କା ଗାନ୍ଧୀଙ୍କ ପ୍ରତିଶ୍ରୁତି, ପ୍ରଥମରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ମାଗଣା ଶିକ୍ଷା। ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗଙ୍କ ପାଇଁ ହେଲା ବସ୍ରେ ରିହାତି। ଏସି ବସ୍ରେ 10 ଟଙ୍କା ଏବଂ ନନ୍ ଏସି ବସ୍ରେ 5 ଟଙ୍କା। ଇସ୍ରାଏଲ ହମାସର ଯୁଦ୍ଧ ଭିତରେ ସୁନା ବଜାରରେ ଲାଗିଛି ନିଆଁ। 60,000 ପାର ହେବ ସୁନା ଦର। ରାମ ଚରିତ୍ରରେ ଅଭିନୟ କରିବା ପାଇଁ ମଦ ଓ ମାଂସ ଛାଡ଼ିଲେ ରଣବୀର କାପୁର। 2024ରେ ହେବ ଫିଲ୍ମ ସୁଟିଂ। ଆଜି ମୁହାଁମୁହିଁ ହେବେ ନ୍ୟୁଜିଲାଣ୍ଡ ଏବଂ ବାଂଲାଦେଶ। ଆଜିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।